ଯୁବତୀ ଜଣକ ଲିଫ୍ଟ ମାଗି ଆସିଲେ, ହଠାତ୍ ମହାନଦୀ ବ୍ରିଜ୍ ଉପରେ ଓହ୍ଲାଇ ପଡ଼ି ଏମିତି କିଛି କରିଦେଲେ। ଟିକେ ଦେଖୁନାହାନ୍ତି, ମହାନଦୀ ବ୍ରିଜ୍ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଠିଆ ହୋଇ ମହାନଦୀର ପାଣିକୁ ଦେଖୁଛନ୍ତି। ଏ ଦୃଶ୍ୟକୁ ଦେଖି ଆପଣ ମଧ୍ୟ ଭାବୁଥିବେ, ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯୁବତୀ ଜଣକ ଲିଫ୍ଟ ମାଗି ବ୍ରିଜ୍ ମଝିକୁ ଆସିଥିଲେ। ଏହାପରେ ବ୍ରିଜ୍ ମଝିରେ ଓହ୍ଲାଇ ଆଖି ପିଛୁଳାକେ ମହାନଦୀ ପାଣିକୁ ଡେଇଁ ପଡ଼ିଲେ। ପ୍ରେମରେ ବିଫଳ ହେବା ପରେ ଏଭଳି କିଛି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। 3 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ମିଳୁନି ଯୁବତୀଙ୍କ ପତା।
ସେପଟେ ପୋଲରେ ଥିଲୁ, ଝିଅଟି ଲିଫ୍ଟରେ ଆସିଲା। ସେପଟରୁ ଆସିବା ଭିତରେ ଝିଅଟି ଡେଇଁ ପଡ଼ିଲା। ଆମର ଏଇ ପାଖ ତିର୍ତ୍ତୋଲ କି ଚାରିତଲ ଲୋକ।
ତେବେ ଯୁବତୀ ଜଣକ ବ୍ରିଜ୍ ଉପରେ ନିଜ ଫୋନ୍ କିମ୍ବା ଚପଲ ଆଦି କିଛି ବି ଜିନିଷ ଛାଡ଼ି ନଥିବାରୁ ତାଙ୍କୁ ଚିହ୍ନିବା ସମ୍ଭବପର ହେଉନି। ତେବେ ଯୁବତୀଙ୍କ ଘର କେଉଁଠି, ସେ ତିର୍ତ୍ତୋଲ କିପରି ଆସିଲେ ଓ କାହିଁକି ମହାନଦୀ ପାଣିରେ ଏଭଳି କିଛି ନିଷ୍ପତ୍ତି ନେଇଗଲେ, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତିର୍ତ୍ତୋଲ ଥାନା ଅଧିକାରୀ ମଧ୍ୟ ପହଞ୍ଚି ଘଟଣାର ତନାଘନା କରୁଛନ୍ତି।
ଆମେ ତ ପ୍ରାୟ 11ଟା ସୁଦ୍ଧା ଆମେ ଖବର ପାଇଲୁ। ଖବର ପାଇ ଆସିକରି ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଦେଖାଯିବ କେଉଁ ଯାଏ ଅପରେସନ୍ ହେଉଛି ଆମର, ଦେଖିବା ମିଳୁଛି କି ନାହିଁ ସେଇଟା ତ କହିପାରିବନି। ତଥାପି ଆମର ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଛୁ।
ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯୁବତୀ ଜଣକ ଜନୈକ ବ୍ୟକ୍ତିଙ୍କ ସହ ଲିଫ୍ଟରେ ଆସିଲେ। ବାଇକ୍ରୁ ତିର୍ତ୍ତୋଲର ଜଣେ ଯୁବତୀ ବ୍ରିଜ୍ ଉପରେ ହିଁ ଓହ୍ଲାଇ ପଡ଼ିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଏଭଳି ନିଷ୍ପତ୍ତି ନେଇଗଲେ। ଆଉ ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକ ଚିତ୍କାର କରୁଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ବି ବୋଟ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଏନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଯଦି ପିଲାଟି ବଢ଼ିଲା ନଈ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ତ ସେ ଭାସିକିରି ଯାଇ କେଉଁଠି ଲାଗିଥାନ୍ତା। କିନ୍ତୁ ଏଭଳି ପାଣି, ଅଳ୍ପ ପାଣିରେ କିନ୍ତୁ ଉଦ୍ଧାର କାର୍ଯ୍ୟ ହେଇପାରୁନି, ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। କିନ୍ତୁ
କ'ଣ ମେସିନ୍ ଯୋଉ ଷ୍ଟାର୍ଟ ହେଉନଥିଲା?
ସମାଧାନ ସେଇଟା ଆଗରୁ କରିବା କଥା, କିନ୍ତୁ ନଈ ଭିତରେ ଆସି ଯଦି ତାକୁ କରାଯିବ, ତାର ବ୍ୟବସ୍ଥା କ'ଣ ଆମେ କରିବେ? ଜନସାଧାରଣ କେମିତି କ'ଣ ତାକୁ କହିବେ? କାଲି ଆଜି ଏମିତି ହେଲା, କାଲି ଆହୁରି ଅସୁବିଧା ହେଇଥାଇପାରେ, ତାର ସମାଧାନ କେମିତି ହେବ?
କ'ଣ ଆପଣ ଦାବି ରଖୁଛନ୍ତି?
ବର୍ତ୍ତମାନ ଏଇଠି ତ ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆମେ ଏଠି 45 ମିନିଟ୍ ହେଲା ଠିଆ ହେଲୁ। ଗୋଟେ ଲୋକ ପାଣିରେ ବୁଡ଼ିବା ଭିତରେ 45 ମିନିଟ୍ ଭିତରେ ତ ମରିଯାଇଥିବ, ଉଦ୍ଧାର କ'ଣ ହେବ?
ଯୋଉ
ଡେଡ୍ ବଡି ତାର ବାହାରିବ ନା।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦୀର୍ଘ 3 ଘଣ୍ଟା ବିତିଗଲାଣି, କିନ୍ତୁ ଯୁବତୀଙ୍କର କୌଣସି ପତା ମିଳିପାରିନାହିଁ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।